ଏଇଠି ଆମ ଘର ସାମ୍ନାରେ ବାଡ଼ି କରାହେଇଛି, ଚାଷ କରାହେଉଛି। ଗଛ, ପରିବା ଗଛ ଅଳ୍ପ ଅଳ୍ପ ଲଗାହେଇଛି, ଶାଗ ଗଛ ଲଗାହେଇଛି। ସବୁ ଗଛ ତ ଦେଖେଇଲି। ଆଉ ଏଇଠି ଗୋଟେ କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ମଞ୍ଚା ହେବ ବୋଲି ପ୍ରିପାରେସନ୍ ଚାଲିଛି। ତେଣୁକରି ଦ୍ୱିପହରିଆ ପାଗଟା ଯେଉଁ ମେଘୁଆ ପାଗ କରିଦେଲା, ସେ ତାଙ୍କର ଗେମାକ୍ସିନ୍ ପକାଇବାରେ ବ୍ୟସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦିବ୍ୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଭଲରେ, ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଉ ଆଜିକା ୱେଦରଟା ଟିକେ ଥଣ୍ଡା ଅଛି, ତେଣୁକରି ମୁଁ ବାହାରି ସାରିଲିଣି। ଏବେ ଆସି ବାଜିଲାଣି 9ଟା। ଆଉ ବାହାରି ସାରିକି ଆସିକି ବୁଟ ଡାଲି ଆଳୁ ତରକାରୀ କରିଛି। ଆଜି ମୁଢ଼ି ଖିଆ ହେବ, ତେଣୁକରି ମୁଢ଼ି ଖାଇସାରିକି ଆଜି ଆଉ କ'ଣ କ'ଣ କରୁଛି ଦେଖେଇବି। ଅଫିସ୍ ବି ଯିବା, ଖାଇ ଖୁଆ ସାରିଲେ ଯିବା। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତ କରିବେ, ତା ସାଇଡ଼୍ରେ ବେଲ୍ ବଟନ୍ଟା ଯେଉଁ ଅଛି, ତାକୁ କ୍ଲିକ୍ କରିବା ପାଇଁ ବି ଜମା ଭୁଲିବେନି। ଆଉ ମୋର ଡେଲି 5:30 ବେଳେ ପ୍ରିମିୟର୍ ହୁଏ, ତେଣୁକରି ଡେଲି 5:30 ବେଳେ ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ। ଆଜିକା ଗେଟଅପ୍ ମୋର କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ଜଣାଇବେ। ଗରମରେ ଝାଳ ବୋହୁଛି ବହୁତ। କ'ଣ ହେଇଛି? କ'ଣ ପକଉଛ କ'ଣ?
ପଣ୍ଡସ୍ ପାଉଡର।
ସେମାନଙ୍କ ଉପରେ ପଣ୍ଡସ୍ ପାଉଡର ପକେଇଲେ କ'ଣ ହବ?
ସଫା ହବ।
ଆଉ ସେଟା କ'ଣଟା?
ସେଟା ନବରତ୍ନ ପାଉଡର, ମାନେ ଗରମ ଦିନେ ତାକୁ ଥଣ୍ଡା ଲାଗିବ।
ହୁଁ, ସେଟା କ'ଣଟା ପକଉଛ କହୁନ ଟିକେ।
ଗେମାକ୍ସିନ୍।
କାହିଁ ପକଉଛ? ନିଜ ଡ୍ରେସଟା ପଡ଼ିବ। ସେଟା କି ଗଛ? ଜହ୍ନି ଗଛ। ସେଇଟା କି ଗଛ ଲାଇନରେ ଲାଗିଛି?
ମକା ଗଛ।
ନା, ମକା ଗଛ ଆଗରେ।
ଭେଣ୍ଡି, ଭେଣ୍ଡି।
ଭେଣ୍ଡି ଗଛ। ତାପରେ ମକା ଗଛ ଲାଇନରେ ଲାଗିଛି। ତାପରେ ଲାଗିଛି ବାଇଗଣ ଗଛ। ଏଇଟା ଶାଗ ଗଛ।
କି ଶାଗ?
ଲଉଟିଆ।
ଲେଉଟିଆ।
ଲଉଟିକିଆ ମୋ ପାଖକୁ ଏଇଆ। ଏଇଟା ଲଙ୍କା ଗଛ। ଆଉ ଏଇଟା କି ଗଛ? ଭେଣ୍ଡି ଗଛ।
ଏଇଟା ନା, ଏଇ ପଟେ ନା, ଏଇଟା କାଦ ହେଇଯିବ।
ତମେ ଏଇଟା ମାଡ଼ିବ ନା?
ନା, ତୁ ସେଟା ରଖିଦେ।
ନା, ମୁଁ ରଖିଦେ ଆସୁଛୁ। ଏଇଟା କି ଗଛ? ବୋଇତାଳୁ ଗଛ। ଗୋଲ ଗୋଲ କରିକି ଲଗା ହେଇଛି। ଏଠି ବାଡ଼ି ବି, ଏଠି ଗୋଟେ ଘର କରାହବ, ବାଉଁଶ ପୋତା ହେଇଛି। ଚିନୁ ଆଉ ତାଙ୍କ ଭାଇ ମିଶିକି ଘର କରିବେ। ଏଇଠି ଆମ ଘର ସାମ୍ନାରେ ବାଡ଼ି କରାହେଇଛି, ଚାଷ କରାହେଉଛି। ଗଛ, ପରିବା ଗଛ ଅଳ୍ପ ଅଳ୍ପ ଲଗାହେଇଛି, ଶାଗ ଗଛ ଲଗାହେଇଛି। ସବୁ ଗଛ ତ ଦେଖେଇଲି। ଆଉ ଏଇଠି ଗୋଟେ କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ମଞ୍ଚା ହେବ ବୋଲି ପ୍ରିପାରେସନ୍ ଚାଲିଛି। ତେଣୁକରି ଦ୍ୱିପହରିଆ ପାଗଟା ଯେଉଁ ମେଘୁଆ ପାଗ କରିଦେଲା, ସେ ତାଙ୍କର ଗେମାକ୍ସିନ୍ ପକାଇବାରେ ବ୍ୟସ୍ତ।
ଧୁଆ ହେଇଛି ନା?
କାଲି କାଟି ଯାଇଥିଲା ନା?
କାଲି ତ ରହିବନି ଆମ୍ବ ଗୁଡ଼ାକ। ଲୁଣ ଆଣିଛୁ ନା? ସେ ତାଟିଆଟା ମେଥି ହବନି, ଦିଅ, ମୁଁ ଦଉଛି।
ସେଟା ହବ ନା ଜାଗା?
ଭାବୁଛୁ ତ, ଦେଖାଯାଉ।
ହଁ, ପାରିବୁ ନା, ନା ମୁଁ ଧରିବି?
ଫାର୍ଷ୍ଟ ଟାଇମ୍ ଆମ୍ବ ଆଚାର କରୁଛୁ, ଦେଖାଯାଉ।
ଯଦି ଭଲ ଲାଗିଲା, ବାପା କଲା ସଜା।
ଏଇଟା କ'ଣ ମିଠା ଖଟା?
ଖଟା ମିଠା।
ଆଉ ଟିକେ ଆମ୍ବଟା ସାନ ହେଇଥାନ୍ତା ନା?
ନା, ଠିକ ଅଛି। ସାନ ସାଙ୍ଗ ଘାଣ୍ଟି ଯିବ।
କାହିଁ ଘାଣ୍ଟିବ? ସାଇଜ୍ ଆଉ ଟିକେ ସାନ ହେଇଥିଲେ ଭଲ ହେଇଥାନ୍ତା।
କଲ ନା, କରିଦେଇଛ ନା ଏଟା?
ଚାଲିଛି, ଚାଲିଛି, ଗୋଳା ଗୋଳିର ଭିଡ଼ିଓ ଚାଲିଛି। ସେଇଟା ତା ତଳେ କ'ଣ ଗୋଟେ ଲାଗିଥିଲା, ଆଜି ଦି ସକାଳୁ ଦେଖିଥିଲି।
ଏଇଟା ନା।
ପାରିଯିବ।
ଆଡ଼େ ବାହାରିଯିବନି?
ପାରିଯିବ।
ବାମ୍ଫଟା ସିଝିବ ନା, ହବନି ଏଇଟା।
ଆଉ ଟିକେ ବଡ଼ ଦରକାର।
ଯାହା ହଉ ମମି।
ଭଲଟା।
କହିଲେ କହିବେ ସୁନ୍ଦରୀ ଦରଜ।
ଶୀତ ଲାଗୁଛି ନା?
ନା।
ହଁ।
ମୁଁ କହିଲା ପରା ପକେଇଦେ। ଟିକେ ବୋଉ ହେଇଯାଏ।
ବୋହିଯିବ।
ଷ୍ଟଲ୍ ପକାଇବାର ଗୋଟେ ଡିମେରିଟ୍ ମେରିଟ୍ ବି ଅଛି, ଚୁଟି ଖାଇବାରେ ପଡ଼ିବ। ଚୁଟି ତ ଏମିତି ଝଡ଼େନି ମୋର।
ସେଟା ବି ବଡ଼ ହେଇଯିବ।
ନା, ବଡ଼ ହଉନି। ଆଉ ନାଇଁ, ସେଟା ଚୋର ନେଇଗଲା ଆଉ।
ଚୁର ନୁହେଁ, ସେଟା ଝିଅ ଘରକୁ ଗଲା।
ଗୁଠେଇ ଆଣିକି ଯାଆନ୍ତୁ।
କେମିତି ଗୁଛେଇବ ଏଇଟା? ଢମାଟା ପରା ଏଟା।
ହଉ, ଖୋଳେଇ ଦେଇକି ଥାନ୍ତେ ନେଇଯିବ। ଏଟା କାଲି ପୁଣି ଦଉନି।
ଉଚ୍ଚା କରିଦେମି।
କେତେ ପାଣି ହେଲା?
ପାଣି ନୁହେଁ, ଆଉ ତେଲ।
ଆମର ତ ଏବେ କେମିତି କେବେ ଏମିତି ହୁଏନି।
ଆଉ କିଏ କରୁଛି ମିଠା ଖଟା? ଆଉ ଆଚାର ଗୋଳେଇଦେଲେ, ଶୁଖେଇଦେଲେ ଗଲା।
ନା, ଥାଉ, ସେ ରୋଷେଇ ଆଚାର ବି ହେଇଯିବ।
ଫ୍ୟାନ୍ଟା ତ ଉଠେଇବି ସବୁ।
କରେଣ୍ଟ ନାହିଁ ନା?
ନା ପରା, ଏଠି ଗ୍ରିଲିଆ କରିଦେଇଥିଲା।
କଡ଼କୁ ନେଇଯାଆନ୍ତୁ।
ଆଚାର ସମସ୍ୟା।
ଏଇ ହିଙ୍ଗୁ ସରିଗଲା ଏଇଟା।
ସରିଯାଇଛି।
ଆଉ ଗୋଟେ ଅଛି।
ଟିବାଟା ପକେଇଦିଅ, କିଛି ହବ।
ହିଙ୍ଗୁ ଡବାଟା ଯାହା ରଖିଲେ ହିଙ୍ଗୁ ଆସେ।
ହଁ, ସେ ଗନ୍ଧ ବାସନା ଆସିବ। ଆଉ ସୋରିଷ ଦେଖିବ ତମର ଆଉ ଦରକାର କି? ଜିରା ଆଉ ଦରକାର?
ପଛଆଡ଼େ ତ ଗୋଟେ ହେଇ ହିଙ୍ଗୁ ଅଛି।
ନା, ଆଣିଛି।
ଜିରା ଦରକାର ଯଦି ଆଉ ସେଠି ଡିବାରେ ପୁରିକି ଟିକେ ରଖିଦେଇଥିବି।
ହଁ, ମୁଁ ଦେଖିକି।
ତମର ଏଇ ନାଲିଆ ଜିରାଟା ଟିକେ ରଖିଦେଇଛି, ମୁଁ ତମ ଖାଉଛ କେତେବେଳେ?
ତୁ ଆଗୁଆ ଜିରା ଗୁଣ୍ଡ ପକେଇଲୁ?
ଆଜ୍ଞା।
ନା, ମୁଁ କହିଲି ଜିରା ଆଉ ଯଦି ନବ ଲଙ୍କା ଜିରାଟା, ମୁଁ ଲଙ୍କା ଆଉ ନାହିଁ, ସେତିକି ଲଙ୍କା। ମାନେ ସେତିକି କୁଟିଛି ଦେଖ।
ମୁଁ ଦେଖିବା, ଦେଖିକି ତ।
ଆ ଲାଗି କରିଦିଅ, ନହେଲେ କାଲିକି ଆଉ ଟିକେ କୁଟିଦେବି।
ଲଙ୍କା ମାରିଦିଅ।
ଗୋଳା ହବ ନା, ସେଟା ଆଉ ଥରେ ଆଣିକି ଗୋଳେଇ ହବ।
ଗୋଳିବନି?
ନା, ସେଟା ଏଇନା ଗୋଳା ହବନି, ସେଟା ଖରାରେ ଶୁଖିଗଲା ପରେ।
ଏଇଟା ଆହୁରି ଖରାରେ ଶୁଖିବ?
ନା, ସେଟା ଏଟା ନୁହେଁ। ହଁ, ଏଇଟା ଗୁଳେଇ ଗୁଳା ସାରିକି ଡବାରେ ପୁରେଇ ଦେଇକି ତାପରେ ଖରାରେ ବସିବ।
ଦି ପ୍ରକାର ଆଚାର ହଉଛି ନା କଣ?
ଆଉ ସେଇଟା
ଗୋଟେ ଖଟା ମିଠା ଆଉ ଗୋଟେ ଖଟା।
ଖଟା।
ଏଇ ଗୋଳେଇ ଗୋଳା ସାରିକି।
ଶୁଣ, ଏଇଟାର ଆଗେ ଲଙ୍କା ଏଇଟା।
ସେଇଟା କେନେ ଆଗେ ଗୋଳେଇ ଦେମି କହୁଛନ୍ତି ତ?
ଏଟା ସରିଗଲେ ସେଟାକୁ ଗୋଳେଇ ଦେଇକିରି ଖରାରେ ବସେଇନେ ତାକୁ ବସିବ।
ହଁ ଯେ, ପାଣି ବାହାରିଛି ନା?
ପାଣି ବାହାରିଛି।
ଟିକେ ପାଣିଟା ନ ମନେ ସଇଁ ଫୁଟିଯିବ।
ପାଣି ବାହାରିଛି, ପାଣି ବାହାରିଛି, ବାହାରି ନୂଆ ପାଣି ଆହୁରି କାଲିକି ପାଣି ବେଶୀ ହେବ।
ପାଣି ବେଶୀ।
ଶିଖିଗଲୁ।
ଦରକାର ତମକୁ ନହେଲେ ଖଟା।
ମୁଁ ଦେଖିଛି, କେବେ କରିନି, କେବେ କରିବା ସୁଯୋଗ ପଡିନି, ଆଜି ପଡିଲା।
କୋଲ୍ଡ ଡ୍ରିଙ୍କସ୍ ଅଛି କି ଆମର?
କୋଲ୍ଡ ଡ୍ରିଙ୍କସ୍ ପୁଣି କିସ ହବ?
ଅଛି ନା?
କୋଲ୍ଡ ଡ୍ରିଙ୍କସ୍ କଥା ହବ? ଜଲଜିରା ପାଣି ଖାଇବ ନାକି?
କୋଲ୍ଡ ଡ୍ରିଙ୍କସ୍ ପିଇତେ ମନ ହେଲା ଆଜି କେନ।
ମୁଁ ଦଉଛି ନା, ସେପାର ହେଇଥିଲେ ଜମା ହାଁ।
ପଠେଇଦେବା କି ଚିନୁ? ନେଇ ଆସ। ଚିନୁ, 40 ଟଙ୍କାଟା ଆଣେ।
ସେ ଦାଣ୍ଡ ଯାଇପାରିବ।
ହଁ, ଏଇ ଲିକ୍ ହେଉଛି ବା, ଗ୍ୟାସ୍ ଲିକ୍ ହେଉଛି ବା। କିଏ ପଟେ ଲିକ୍ ହେଉଛି ମୁଁ ଜାଣିପାରୁନି।
ହଁ, ଗୋଡ଼ ତଳ ଆଡ଼େ।
ବାସ୍।
ଖଟାଟା ଅଛି କିଛି ସେ ବାପା ତ ତାର ବାନ୍ଧି ଦେଇଥିଲେ, ତାର
ହେଇ ବା, ସାଉଣ୍ଡ ହେଉଛି କି?
ନା, ଏଠି ଗୁପ୍ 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 ହଉଛି।
ଛାଡ଼, ମୁଁ ତାହେଲେ ଯାଉଛି, ଲୁଗା ଧୋଇକି ଯାଉଛି, ମୁଁ ଠାକୁର ବାସନ ଠାକୁର ବାସନ ମୋ ଛାଡ଼, ମୋ ଲୁଗା ମୋର ସରିଗଲା, ସରିଗଲା ବା।
ଏତେ ଏତେ ଲୁଗା।
ଆଉ କିଛି
ମମି ଗଲେ ଲୁଗା ଧୋଇବା ପାଇଁ 2ଟା ବେଳେ। 5ଟା ବେଳକୁ ସମୟ ହବ କି ହବନି କିଏ ଜାଣିଛି।
2ଟାରୁ 5ଟା ସ୍ଲିପିଂ ଟାଇମ୍।
ନା ନା,
କିଛି ଗୋଟେ କହିଲା।
ମାନେ 2ଟା ବେଳେ ତମେ ଲୁଗା ଧୋଇବା ପାଇଁ ଯାଉଛ, 5ଟା ବେଳେ ସମୟ ହବ କି ହବନି?
ବାବା ଉଦୁ ମାରିଦେନି, ସେ ଯୋଉ ଗରମ ଯେତେବେଳେ ହେଲା ନା।
କାଲି ଯୋଉ ମେଡ଼ିସିନଟା।
ଢେର କମିଯାଇଛି, ପୁରା ମରିଗଲା।
ଗୋଟେ ଦିନ ତ କମିଗଲାଣି।
ଗୋଟେ ଦିନ।
2-3 ଦିନ ଲଗେଇଲେ ମାନେ ବହୁତ ଟିକେ ହେଲାଣି।
ସେ ପଚାରେ ଦେଖି ସେଇଠି ମାରିବେ କି ସତରେ?
ମାରିବେ, ପଚାରିବେ। କଣ
ନା ନା, ତାକୁ ଯାହା ମାରୁଛନ୍ତି ତାଙ୍କର ବିଶ୍ୱାସ ହେବେ କି? ସେ ଦିନେ ମାରିଦେଲେ ନା ତାଙ୍କର ସେଟା ଧରିଯିବନି। କାଲି କେନ କେନ ଟିକେ ବଢିଗଲା, କେନ କେନ ହଳଦୀ ମୁଁ ପତ୍ର ମାରିଥିଲେ।
ଏଇ ପାଇପଟା ଚେଞ୍ଜ ହବ ନାଇଁ, ଫାଟିଗଲାଣି।
ସେଟା ଗୁଡ଼ ଦିଅନି, ଗୁଡ଼ ଦିଅନି, ପ୍ରେସର ଦେନେ।
କେତେ ଅଛି ପଛେ ଗ୍ୟାସଟା?
ଉଠେଉଛୁ, ଉଠେଉଛୁ।
ଆଉ ଖାଇବା ଖୋଲୁନୁ।
ଏଇଟା ମାଂସ ଭଳିଆ ଦେଖାଗଲାଣି। ଇସ୍, ଘାଣ୍ଟି ଗଲା ନା, ବେଶୀ ଗରମ ହେଇଗଲା ନା?
ଆଉ ଛୁଟିଆ କହୁଛୁ, ଆଉ ଛୁଟିଆ କର।
ନା, ଛୋଟିଆ ଆଉ।
ଇଏ କାଳେ ଘାଣ୍ଟି ଆରମ୍ଭ ହେଇଗଲା।
ଘାଣ୍ଟି ହଉଛି ନା ମୁଁ ଘାଣ୍ଟିବି?
ଘାଣ୍ଟି ଦଉଛୁ।
ହେଇଗଲା ମସଲା।
ମସଲା ହେଇଯାଇଛି, ଆଉ ମସଲା ଦବାନି?
ନା, ଆଉ ଟିକେ ଲୁଣ ହେଇଛି କି ନାହିଁ ଚାଖୁନ ଟିକେ।
ଦେଖୁଛୁ ଦଉ, ଚିନି ଏକା ଦେଇ ସାରେ।
ବେଶୀ ହେଇଯିବନି ତ?
ନା ନା, ହବନି। ଆମ୍ବଟା କେତେ ଖଟା ମନେ ଅଛି ନା?
ଆଉ ଟିକେ ଖଟା ମିଠା ନହେଲେ କେମିତି ହବ?
ହଁ, ଖଟା ମିଠା ହବ ପରା, ଏତେ ଗୁଡା ଆମ୍ବ ହେଲାଣି।
ଆଉ ଖରା ଦିଆଯିବ?
ମାନେ?
ଦିଆଯିବ?
ହଁ।
ଏ ଢମା ମିଠା।
ମାର ଦେଲେ ହବ, ଡବାରେ ପୁରେଇ ଦେଲେ ଥଣ୍ଡା ହେଇଗଲେ ଡବାରେ ପୁରେଇ ଦେବ, ଡବା।
ଏଇଟା ଫୁଟିବ କି? ଗୋଟେ ମରିବ କି?
ନା ନା।
ଆଉ?
ଆମ୍ବଟା ସିଝିଗଲାଣି ଦେଖୁନୁ।
ଆମ୍ବ ଘାଣ୍ଟିଗଲା ଦେଖିଲ, ଆଉ ଛୁଟିଆ କରୁନି କାଳେ।
ଜମା ନୁହେଁ, ଠିକ ଅଛି। ଅଳ୍ପ ସିଝିକି ଘାଣ୍ଟି ଯାଇଛି ଆଉ ଅଳ୍ପ। ହଁ।
ଖଣ୍ଡ ଖଣ୍ଡକା ରହିଲେ ଆଚାର ଗୁଡ଼ା ଟିକେ ଭଲ ଦିଶେ।
ଚାଖିଦେବା।
ହୁଁ, ଚାଖୁନ। ଗରମ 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 ଗରମ। କ'ଣ?
ଲୁଣିଆ ଲାଗିଲା।
ବୋଉକୁ ଟିକେ ଚଖାନି।
ନା ନା, ମୋ ତ ପାନ ଖାଇକି ତୁ ନଉନୁ ଟିକେ।
ରୁହ।
ହୁଁ, ଠିକ ଅଛି, ମାର।
ହୁଁ, ମିଠା ହେଇଛି ନା? ମିଠା ନାହିଁ।
ସୋରିଷ।
ଚିନିର ନା, ସୋରିଷଟା ମିଶିବ।
ସେ ଶୁଖିଲେ।
ସୋରିଷ, ହଁ।
ଦଉନୁ ଟିକେ।
ଚିନି ଆଉ ଟିକେ ଦେବେ ନା?
ନା ନା, ଆଉ ଚିନି ଦରକାର ନାହିଁ।
ଆରେ ବୋଉ କଥା।
ହଉ, ଯଦି ସେତେବେଳକୁ ମିଠା ହେଇଛି ନା, ତମ ଦି ଜଣଙ୍କ କଥା ବୁଝା ହବ।
ବୁଝ ବସିକି ସେତିକି ଦେ।
ହୁଁ, ଥାଉ ଥାଉ ଥାଉ। ଆରେ ଏଇଟା କ୍ଷୀରି ହଉନି, ଏଟା କ୍ଷୀରି କରିସାରିଲାଣି ତମେ ସବୁ।
ଆମ୍ବୁଲ ରାଇ।
ହଁ, ଏଇଟା ଆମ୍ବୁଲ ରାଇ ହେଇଗଲାଣି। ଏଇଟା ଜିରା।
ଜିରା ଟିକେ ଦବା କି?
ଗରମ ମସଲା ଟିକେ ମାରିଥାନ୍ତା।
ହୁଁ।
ଗରମ ମସଲା ଟିକେ ପଡ଼ିଥାନ୍ତା।
ଦେଲେ।
ବେଶୀ ଦେଇନି ଗୁଣ୍ଡ ଲଙ୍କା ଗୁଣ୍ଡ କରାହେଇଛି, ବେଶୀ ରାଗ ହେଇଛି, ଖାଇବେନି ତାକୁ। ତୁ ପାଣି ଗୁଡ଼ା ମରିବନି ନା?
ଏଇଟା ଶୁଖିବ ବୋଧେ।
କିସ ଏବେ ନା?
ନା। ଏବେ।
ଏଇଟା ଶୁଖା ହବ, ଶୁଖା ହବ, ଆଉ କିଛି କରାହବନି ଏଇନା। ଖାଲି ଗୋଳେଇ ଦେଇକି।
ନା, ମୁଁ ଗୋଳେଇବି।
କଣଟା?
କରେଣ୍ଟ ଆସିଲାଣି କି ବୋଉ? ବେଶୀ ଟିକେ ଜୁସ୍ ହେଇଗଲା।
ବଢିଆ।
ଦେ ମତେ, ମୁଁ
ଆଉ ଗୋଳା ହବନି, ଘାଣ୍ଟି ଗଲାଣି।
ହେଇଛି।
ବା, କରିଦେଲା ଆଚାର। କୋଉଠି ଶିଖିଲା ଏତେ ଆଚାର କରିବା?
ଏବେ କି?
ଘାଣ୍ଟ ଗଲାଣି ସେ।
ଏଟା ମିକ୍ସ ଭେଜ ହେଇଗଲା।
ଦେଖିଆ ଏଇନା ଟେଷ୍ଟଟା କେମିତି ହେଇଛି। ବଢିଆ।